ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳର 8:30 ହେଇଗଲାଣି। ଆଉ ମୁଁ ଆଜି ବହୁତ ଜଲ୍ଦି ଉଠିଛି, କାହିଁକିନା ସକାଳୁ ସକାଳୁ ଆଉ ଆମ ଗେଷ୍ଟ ଆସିବାର ଅଛନ୍ତି। ତ ଫୋନ୍ କଲେ ସକାଳୁ, ଆଉ ଆଜି ଆମେ ଯିବୁ। ବହୁତ ବଢ଼ିଆ ଲାଗିଲା ମୋତେ ଶୁଣିକିରି। ଆଉ ସେ ଆମ ପାଇଁ ବହୁତ ସ୍ପେଶାଲ୍ ଆଉ ବହୁତ ଭଲ ଲାଗନ୍ତି। ଆଉ ଆମେ ଏକା ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ ବି କରିଛୁ ବହୁତ ପୂର୍ବରୁ। ଆଉ ଏବେ ତାଙ୍କର ଆଜି ପୁଅକୁ ନେଇକିରି ଆସୁଛନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ଲାଗିବ ଆଜି। ତ ଚାଲନ୍ତୁ, ଆଜି ଦିନଟି ମୋର ବହୁତ ବଢ଼ିଆ ଯିବାର ଅଛି ଆଉ ଆପଣମାନଙ୍କ ସହିତ ମୁଁ ସବୁ ସେୟାର ତ ନିଶ୍ଚୟ କରିବି। ତ ତାଙ୍କ ପାଇଁ ଆଜି ଲଞ୍ଚ ରେଡ଼ି କରିବାର ଅଛି। ଆଉ ମୁଁ କ'ଣ କ'ଣ ତାଙ୍କ ପାଇଁ ଲଞ୍ଚ ରେଡ଼ି କରିବି, ସେଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ଆଉ ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ବାଏ ବାଏ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ସାର୍ ଦେଖନ୍ତୁ ଚିକେନଟାକୁ ଧୋଉଛନ୍ତି। ଆଜି ଆମର ଗେଷ୍ଟ ଆସିବେ ନା, ଜଣେ ପ୍ରିନ୍ସିପାଲ୍ ଆସୁଛନ୍ତି କେଭିର ବ୍ରହ୍ମପୁରରୁ। ତ ମାଛଟା ହେଉଛି ଆମ ଦୁଇ ଜଣଙ୍କ ପାଇଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ, ଆଉ ଆମ ଗେଷ୍ଟ ପାଇଁ ଚିକେନ୍। ସେମାନେ ମଟନ୍ ଖାଆନ୍ତିନି, ନହେଲେ ମଟନ୍ ଆଣିଥାନ୍ତୁ। ତ ସାର୍ ଦେଖନ୍ତୁ, ମୋତେ ଧୋଇ ଧାଇକିରି ସବୁ ଦେବେ, କାହିଁକିନା ସେ ସବୁବେଳେ ଯେତେବେଳେ ବି ଆଇଁଷ ଆସେ, ଧୋଇକିରି ମୋତେ ରେଡ଼ି କରିକି ଦିଅନ୍ତି। ହାଁ।
ମଉରାଡ଼ି ଖାଇବ?
ମଉରାଡ଼ି ବି ଆଣିଛନ୍ତି, ବଟ୍ ମଉରାଡ଼ି ନାହିଁ ଆଜି, ଆଉ ଟାଇମ୍ ହେବନି, କାରଣ ବହୁତ ଭେରାଇଟି ବନେଇବାର ଅଛି ନା, ସେଥିପାଇଁ।
ଷ୍ଟାର୍ଟରରେ ଖାଇଲେ ହବ।
ନାଇଁ, ମୁଁ ପାରିବିନି ନା ଆଉ। ଦେଖନ୍ତୁ ସାର୍ଙ୍କର ଗେଟ୍, ପେଟୁ ପେଟୁ।
ଇଏ ହେଇଗଲା।
ଆଉ ସଫା ହେଇଗଲା।
ଏସବୁ ଲେଗ୍ ପିସ୍ ଖାଲି ଦେଇକିରି।
ଆଜି ଆସିଛି ଦେଖନ୍ତୁ, ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ କହିବେ। ମୋତେ ତ ବହୁତ ପସନ୍ଦ ଏଇଟା। ଆଉ ସାର୍ ଆଜି ମୋ ପାଇଁ ଆଣିଛନ୍ତି, ତ ମୁଁ ବହୁତ ହାପି।
ତମ ଏରିଆ ଜିନିଷ।
ଏଇଟା ଆମ ଆଡ଼େ ଢେଙ୍କାନାଳ ଆଡ଼େ ବହୁତ ମିଳେ। ଆଉ କାହା କାହା ଆଡ଼େ ମିଳେ ନିଶ୍ଚୟ କହିବେ। ମୋତେ ଲାଗୁଛି ଜେନେରାଲ ମାନେ ଲାଗୁଛି ତ ସବୁଆଡ଼େ ଓଡ଼ିଶାରେ ପ୍ରାୟ ମିଳୁଥିବ ନା?
ଢେଙ୍କାନାଳରେ ବେଶୀ।
ଢେଙ୍କାନାଳ ଆଡ଼େ ଟିକେ ଆମ ଆଡ଼େ ବେଶୀ ମିଳେ। ତ ଦେଖନ୍ତୁ।
ବେଶୀ ଜଙ୍ଗଲୀ ଲୋକ ସିଆଡ଼େ ଅଛନ୍ତି।
ହଁ, ଜଙ୍ଗଲୀ ନା ଆଉ କ'ଣ, ମୁଁ କ'ଣ ଜଙ୍ଗଲୀ? ଭଲ କଥା କହୁଛ। ଆଉ ଦେଖ, ପୁରା ରସିଲା ଥାଏ ବହୁତ, ମାନେ ଏଥିରୁ ବହୁତ ରସ ବି ବାହାରେ, ବଢ଼ିଆ ଲାଗେ। ତ ୟାକୁ ମୁଁ ଏବେ ଖାଇପାରିବିନି, କାହିଁକିନା ମୋ ପାଖରେ ବହୁତ କାମ ଏଇନେ। ତ ୟାକୁ ମୁଁ ପରେ ଆରାମରେ ବସିକିରି ଖାଇବି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆମେ ମିଶିକିରି ଖାଇବା। ତାଳ, ୟାକୁ କୁହନ୍ତି ତାଳ ଆମ ଆଡ଼େ, କିନ୍ତୁ ଢେଙ୍କାନାଳ ଏଟାକୁ କୁହନ୍ତି ସଜ।
ୟା ଭିତରେ ପାଣି ଅଛି ଯେ?
ତାଳ ସଜ କୁହନ୍ତି ଏଇଟା।
ପାଣି ଅଛି ୟା ଭିତରେ?
ହଁ।
ପିଲାମାନେ, ଆମେ ପିଲାବେଳେ ଆମେ କ'ଣ କଲୁ, ସ୍କୁଲ ଛୁଟି ଥିଲା ସମୟରେ ଯେଉଁ ପିଲାମାନେ ଗଛ ଚଢ଼ି ପାରନ୍ତି, ସେମାନେ ଚଢ଼ିବେ, ଆମେ ସବୁ ତଳେ ବସିକିରି ଛାଇରେ ସେଇଠି ହାଣିକିରି ଖାଇବୁ।
କେଉଁଠୁ ଯନ୍ତ୍ରପାତି କେମିତି ଆଣ?
ସେ ସବୁ କଟୁରୀ ସବୁ ଆଣିବେ।
ଏ ଭାଇ।
ଭୋଇମାନଙ୍କ ଠାରୁ ମାଗିକିରି ଆଣିବେ।
ଇସ୍, ତାହେଲେ ତମେ ତ ସବୁ ବଡ଼ ବଡ଼ କଳାକାର ଥିଲ ଭାଇ। ହଉ, ଚାଲନ୍ତୁ, ମୁଁ ତାଳ ଗୋଟେ ୟୁନିକ୍ ଷ୍ଟାଇଲରେ ଚିକେନଟା ବନେଇବା, କାହିଁକିନା ଗେଷ୍ଟ ଆସୁଛନ୍ତି, ତ ସ୍ପେଶାଲ୍ ଚିକେନ୍ ଆଜି ହେବା ଦରକାର। ଯେମିତି ଆମେ ନର୍ମାଲି ଘରେ ବନାନ୍ତି, ସେମିତି ଆଜି କରିବିନି, ଆଜି ଟିକେ ଅଲଗା ପ୍ରକାର କରିବି। ତ ଏଥିରେ ଏବେ ଦହି ଢାଳି ନେଲି, ଆଉ ତାପରେ ଢାଳି ନେବା କ'ଣ କହିଲେ, ଟିକେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଢାଳିବା, ବେଶୀ ନାହିଁ। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ତାପରେ ୟାକୁ ଆମେ ଏବେ ତେଲରେ ଫ୍ରାଏ କରିବା। ତେଲ ବି ଏଠି ଟିକେ ପାଚିଗଲାଣି, ତ ଚିକେନକୁ ଏତେ ଢାଳିକିନା ଟିକେ ଫ୍ରାଏ କରିନେବା। ଆଉ ଏଇଭଳିଆ କରିବେ ନା, ବହୁତ ଟେଷ୍ଟି ଲାଗେ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମୋ ଗେଷ୍ଟମାନଙ୍କ ପାଇଁ ରୋଷେଇ କରିଛି। ଏଠି ଦେଖନ୍ତୁ, ଭାତ ପୁରା ରେଡ଼ି। ଆଉ ଏଠି ହେଲା ଚିକେନ୍ ରେଡ଼ି।
ଏତେ ଜଲ୍ଦି ବନେଇଦେଲ?
ଆଉ କ'ଣ, ଏଇଟା ହେଲା କି ମୋର ମିଠା ଡାଲି, ଆମର ପୁରୀର ମିଠା ଡାଲି ବହୁତ ଟେଷ୍ଟି ଲାଗେ। ଆଉ ଟିକେ ମାଛ ଭଜା ବି ରଖିଛି, ଯଦି କିଏ ମାଛ ଭଜା ଖାଇବା ପାଇଁ ଚାହିଁବେ, ମାଛ ଭଜା ବି ରଖିଦେଇଛି। ଆଉ ଏଠି ମାଛ କାଲିଆ। ମାଛ କାଲିଆ ମାନେ ମାଛରେ ଝୋଳ ନଥାଏ ବେଶୀ, ଆଉ ଖଟା ପଡ଼ିକିରି ସୋରିଷ ବଟା ଦେଇକି କରିଛି। ଆଉ ତାପରେ ଏଠି ହେଲା ଭେଣ୍ଡି ପିଆଜା ନା ପିଆଜା ଭେଣ୍ଡି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ବନେଇ ଦେଇଛି ନିଜର କ୍ରିଏଟିଭିଟି। ଆଉ ତାପରେ ଏଠି ହେଲା ସାଲାଡ଼ ପାଇଁ ଅଙ୍ଗୁର ନେଇଯାଇଛି, କାକୁଡ଼ି ଆଉ ଗାଜର, ଆଉ ଏବେ ପିଆଜ ବି କାଟିନି, ଟମାଟୋ ଏସବୁ କାଟିବି ଏବେ। ତ ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି, ଆଉ ସାଲାଡ଼ଟା ସାର୍ ରେଡ଼ି କରିବେ। ଦହିଟା ଫ୍ରିଜରେ ରଖିଛି। ତ ବର୍ତ୍ତମାନ ମୋର ରୋଷେଇ ପୁରା କମ୍ପ୍ଲିଟ୍। ବାସ୍ ବାସ୍, ମୋ ଗେଷ୍ଟମାନଙ୍କର ଆସିବାର ଅପେକ୍ଷାରେ ରହିଲି। ତ ଚାଲନ୍ତୁ, ଗେଷ୍ଟମାନେ କେତେବେଳେ ଆସୁଛନ୍ତି ଅପେକ୍ଷା କରିବା। ଆସିଗଲେ ଆମ ଗେଷ୍ଟ, ଦେଖନ୍ତୁ। ଏ ନିଅ ନିଅ ତମେ। ସାର୍, ନମସ୍କାର।
ଇଏ ସାର୍ଙ୍କ ପୁଅ ମିକୁ ଦେଖ।
ଚାଲନ୍ତୁ, ଆସନ୍ତୁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ସାର୍, ଭାଉଜ ସବୁ ଆମର ଖାଇବା ପାଇଁ ବସି ପଡ଼ିଲେ। ତ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କଲୁ, ଆପଣମାନେ ବି ଖାଇ ନିଅନ୍ତୁ। ଚାଲନ୍ତୁ।
ଏଇଠି ମ୍ୟାଡ଼ାମ୍ ଖାଉଛନ୍ତି, ଏଇଠି ଭାଉଜ, ଆଉ ଲାଷ୍ଟ। ହଁ ସାର୍, ବହୁତ ଅଛି। ଏଇଠି ସାର୍ ମାନେ ଖାଉଛନ୍ତି। ମିକୁ, ବଡ଼ ପୁଅ ଚିକୁ।
ଆମେ ଚାଲିଲୁ ବୁଲିବା ପାଇଁ ଆଉ ସୋନାପୁର ବିଚ୍ ଯାଉଛୁ। ଏଠି ଆମେ ଭାଉଜ ଆଉ ମୁଁ ବସିଛୁ, ସେପଟେ ସାର୍ ଆଉ ଆମ ଡ୍ରାଇଭର ତ ଜାଣିଛନ୍ତି, ଆଉ ପୁରୁଣା ଡ୍ରାଇଭର। ଆଉ ଚାଲିଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବିଚ୍ରେ ପହଞ୍ଚିଗଲୁ। ଆଉ ଭାଉଜ ଆମର ଏଇଠି ଦେଖନ୍ତୁ, ଆଉ ସେଇଠି ଛୁଆମାନେ ଆସିନାହାନ୍ତି, ବର୍ତ୍ତମାନ ଆସୁଛନ୍ତି। ତ ଆଜି ବହୁତ ହି ଖୁସି ଲାଗୁଛି, ଭାଉଜ ଆସୁଛନ୍ତି ନା, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏ ଦେଖନ୍ତୁ, ବିଚ୍ ଆଡ଼େ ଯାଇନୁ, ଏବେ ବର୍ତ୍ତମାନ କାର୍ ରଖୁଛୁ।
ବଡ଼ ମୌସମ ବହୁତ ବଢ଼ିଆ।
ହଁ।
ଏ ଆମର ବ୍ଲୁ ଫ୍ଲାଗ ବିଚ୍। ବହୁତ ସୁନ୍ଦର ଦୃଶ୍ୟ। ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି ସୋନାପୁର ବିଚ୍। ଏଠି ମ୍ୟାଡ଼ାମ୍ ଆଉ ଭାଉଜ ରିଲାକ୍ସ କରୁଛନ୍ତି ସୋନାପୁର ବିଚ୍ରେ। ଆମ ପାଇଁ ସିଟ୍ ନାହିଁ। ବାଇ।
ଦେଖନ୍ତୁ, ଆମେ ଗୋଆର
ବହୁତ ଲହଡ଼ି ଆଜି ଆସୁଛି। ପଖାଳ, ପଖାଳ ଗୋଟେ ପାର୍ଟି ହବ। ଏ ପଖାଳ ପାର୍ଟି, ମାଛ ଭଜା।
ମାଛ ଭଜା, ପଖାଳ ପାର୍ଟି।
ହୁଁ, ହଉ ସାର୍।
ଚିକୁ ପଳେଇଥିବ।
ଦେଖା ହବା ସାର୍, ସର୍ଟ ଭିଜିଟଟା ମନେ ରହିବ। ମିକୁ।
ଏଇଟା ଚିକୁର। ଆରେ ବାବା, ତୁ ନେଇକି ଯିବୁ।
ମେଳା ଦେଖିବା ପାଇଁ ଆସିଛନ୍ତି, ଦେଖନ୍ତୁ ମ୍ୟାଡ଼ାମ୍। ଲାଇନ୍ ନାହିଁ ତ ଜେନେରେଟର ଲାଗିଛି ମେଳାରେ।
ନେବ? ଖାଲି ଚୁଡ଼ି ଦୋକାନ କି?
କେହି ନାହାନ୍ତି ଏଠି ନା କଣ? ବର୍ଷା ଯୋଉ ସବୁ ପଳେଇଛନ୍ତି।
ବର୍ଷା ଯୋଗୁଁ ପଳେଇଲେ ସବୁ। ଠୁଙ୍ଗାପୁରୀ ଦୋସା, ମୋର ପ୍ଲେନ୍ ଦୋସା, ମ୍ୟାଡ଼ାମର ମସଲା ଦୋସା, ପିଲାଙ୍କର ଠୁଙ୍ଗାପୁରୀ। ମେଳାରେ ଟିକେ ଲାଗିଛି ଆଉ।
ନା, ମୁଁ ମସଲା ଖାଇନି। ବର୍ତ୍ତମାନ ଆମେ ସବୁ ଘରେ ପହଞ୍ଚିଗଲୁ। ଆଉ ସବୁ କୁଆଡ଼େ ପଳେଇଲେ ମୋତେ ଛାଡ଼ି ଛୁଡ଼ିକିରି। ତ ଚାଲନ୍ତୁ, କବାଟଟାକୁ ଆଗ ଦେଇଦିଏ, ତାପରେ ତାଙ୍କ କଥା ବୁଝୁଛି। କୁଆଡ଼େ ସବୁ ଗଲରେ? ହଁ, ଏଇ ଦେଖ। ଆଉ ଆଜି କେମିତି ରହିଲା ଦିନଟା?
ଆଜିର ଜର୍ଣ୍ଣିଂଟା ବହୁତ ଆଚ୍ଛା। ପଟ୍ଟନାୟକ ସାର୍ ଆମ ସାଙ୍ଗରେ ଥିଲେ, ଭାଉଜ ମଧ୍ୟ ସାଙ୍ଗରେ ଥିଲେ। ସବୁଠୁ ବଡ଼ ଖୁସିର କଥା, ତାଙ୍କ ପୁଅ ମିକୁ ବି ଆମ ସାଙ୍ଗରେ ଥିଲା।
ଆଜି ବହୁତ ଦିନ ପରେ ଆମେ ମାନେ ଦୁଇ ଜଣ ଫ୍ୟାମିଲି ଆଉ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଭାଉଜ ତ ବହୁତ ହି ସୁଇଟ୍, ସାର୍ ବି। ଆଉ ତ ଚାଲନ୍ତୁ, ଆଜି ଦିନଟା ଆମର ବହୁତ ବଢ଼ିଆ ଗଲା। ଆଉ ଆମେ ତାଙ୍କ ପାଇଁ, ସେ ଆମ ପାଇଁ ଟାଇମ୍ ଦେଲେ, ଆମେ ବି ଟିକେ ତାଙ୍କୁ ଟାଇମ୍ ଦେଇପାରିଲୁ, ତ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏ ଦେଖନ୍ତୁ ସୁକୁଡ଼ୁରାମ। ମୁଁ ଆଉ ସୁକୁଡ଼ା ମୁହଁ ଦେଖା ନା। ଆଉ ଗୋଟେ କୁଆଡ଼େ ଗଲା? ମୋଟୁରାମ। कैसा लगा दिन?
Very nice.
ଚାଲ ଚାଲ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Bye bye, love you.